ହାଣ୍ଡିଆଟା ଦେହ ପାଇଁ ଭଲ ଜିନିଷ।
ହଉ।
ଯିଏ ଜାଣିଛି ସେ ଜାଣିଛି, ଯିଏ ନ ଜାଣିଛି ତାକୁ କ'ଣ ଜାଣିକି କ'ଣ ହବ?
ବାରିଣୀ ମେଳାରେ ଛପରି ରାଇଡର।
ଇଆଡ଼େ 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 ଆସ ଭାଇ, ଇଆଡ଼େ। ରଜନୀକାନ୍ତ ଚଷମା, ରଜନୀକାନ୍ତ ପିନ୍ଧିବ କହିବ, ପିନ୍ଧିବ କହିବ। ଆସ ଭାଇ, କଳା ଧଳା ସବୁ ଅଛି ଇଆଡ଼େ।
ମାନେ ଯେଟା ପିନ୍ଧିଲେ ଆମେ
ଭାଇ ଆଉଛନ୍ତି, ଭାଇ ଆଉଛନ୍ତି। କୋଉଠି ଗଲେ?
ଖେଳୁଛନ୍ତି ନା ପାଣି। ତୁମର ପୁରୁଣା ବନ୍ଧୁ ଜଣେ ଭାଇ, ଆମ ଭାଇମାନଙ୍କୁ କିଛି କହିବ କି?
ଏତିକି କହିବି, ଭାଇକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଆଇଲଣି କେତେବେଳେ?
6ଟା ବେଳୁ ଆଇଲେଣି ଆମେ। 4 ଘଣ୍ଟା ଆମେ ପାଣିରେ ପଡ଼ିଛୁ।
ହଁ।
ହଁ।
ତାହେଲେ କାଲି ଥଣ୍ଡା ହବ।
ସିଏ ତାଙ୍କର
ଏତେ ପାଣିକି ଯାଇଛି, ଏତେ ପାଣିକି ଯାଇଛି, ଟାଣୁଛୁ ମାନେ ଲାଷ୍ଟକୁ ଡରରେ ପଳେଇ ଆଇଲେ।
ଚାଲୁନ ଯିବା।
ଗାଧୋଇ ଦେବା ହଁ, ଏ ଯାଉନୁ ପଛରେ, ମୁଁ ଯାଏ, ବହୁତ ମୁଣ୍ଡ ପଡ଼ିଲେଣି ଆଉ।
ନା। ହଁ।
ଏଇଠୁ କେତେଟା ଯିବା।
ଆସୁ। ନହେଲେ ଏବେ ବି କେତେ ସାରା ଲୋକ ଅଛନ୍ତି, ବହୁତ ଲୋକ, ପ୍ରବଳ ଲୋକ। ସେଇଠି କିଏ ଗୋଟେ ଛପରିଟା ଗୋଟେ ଆଇଲା। ମୋ ଆଇସ୍କ୍ରିମ୍ ସରିଗଲା। ଯିବା ନା ମେଳାକୁ ଯିବି ନା? ହଁ, ଚ। ତ ବର୍ତ୍ତମାନ ଟିକେ ମେଳାକୁ ଯାଇକି ବୁଲିକି ଆସେ। ଆଇ ଦେଖ, ଗୋଟେ ଛପରି କି ଦେଖନ୍ତୁ, ଛପରି ଭାଇ, ଛପରି ଦେଖନ୍ତୁ ଗୋଟେ। ବାରିଣୀ ମେଳାରେ ଛପରି ରାଇଡର। ଏଇ ହଁ ଭାଇ, ଥମ୍ବନେଲ ପଡ଼ିବ କି ଯାକୁ ମାନେ ବାରିଣୀ ମେଳାରେ ଛପରି ରାଇଡର।
ଠିକ ଠିକ।
କେତେବେଳୁ ଆସିଲଣି?
ବହୁତ ସମୟ ହେଲାଣି।
ଭାଇ ହେରିକା ତାଙ୍କର ଆସିକି ଗାଧାଗୁଧି କରିକି ରିଟର୍ନ ଗଲେଣି, କିନ୍ତୁ ଯୋଉ ଆମେ ଟୋଟାଲି ବର୍ତ୍ତମାନ ଗାଧଉନି। ମୁଁ ଯାହା ବି ଗାଧେଇଥାନ୍ତି, ଏଇ ଛୁଆଟା ପା ମତେ ଇଏ କରୁଛୁ ଯେ ଭାଇ ଶୀତ ଲାଗିବ, ସେ ସେଇଥିପାଇଁ ସୁଇଟର ମୁଇଟର ପିନ୍ଧିକି ପଳେଇ ଆସିଛି। ତ ଏବେ ଯିବା, ବହୁତ ବୁଲାବୁଲି ହେଇଗଲା, ବର୍ତ୍ତମାନ ଟିକେ ମେଳାକୁ ଯିବା। ଯିବୁ ନା ମେଳାକୁ? ଚାଲ। ତୋର ତ ଭାରି ଇଚ୍ଛା ନା ମେଳା କଥା କହିଲାକୁ ତା ମୋର ନାଳ ମାଳ ଗୋଡ଼େଇ ନାଳୁଆ ତ ନାଳୁଆଟା, ଆଉ ମେଳା କଥା କହିଲାକୁ ଏମିତି ହଉଛୁ। ଇଏ କିସ ଓଇ ଚୁଟି ମୁଟି ସିଧା କଲା।
ଇଆଡ଼େ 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 ଆସ ଭାଇ, ଇଆଡ଼େ। ରଜନୀକାନ୍ତ ଚଷମା, ରଜନୀକାନ୍ତ ପିନ୍ଧିବ କହିବ, ପିନ୍ଧିବ କହିବ। ଆସ ଭାଇ, କଳା ଧଳା ସବୁ ଅଛି ଇଆଡ଼େ।
ମାନେ ଯେଟା ପିନ୍ଧିଲେ ଆମେ ରଜନୀକାନ୍ତ ହେଇଯିବା।
ପୁରା ରଜନୀକାନ୍ତ।
ରଜନୀକାନ୍ତ କିଏଟା?
ଏଇ ଏଟା MC ଷ୍ଟାନ୍, ଏଟା ରଜନୀକାନ୍ତ ନିଅ।
ଆରେ
ସବୁ ହିରୋ ସୁପରଷ୍ଟାର ସବୁ ଏଇଠୁ ଚଷମା ନେଇକି ଯାଇଛନ୍ତି।
ଭାଇଙ୍କ ପାଖରେ ସବୁ ହିରୋ ନେଇକି ଯାଉଛନ୍ତି।
ପିନ୍ଧିବ କହିବ, ପିନ୍ଧିବ କହିବ।
ଆରେ ଆରେ,
ଆସ ଭାଇ, ଇଆଡ଼େ ଆସ, ପିନ୍ଧିବ ହସିକି ଯିବ। ଇଆଡ଼େ ଆସ ଭାଇ।
ମୁଁ ଏଇଟା ଭାବୁଛି ନେଇଯିବି ବୋଲି। ମୋ ଦାଢ଼ିକି କିନ୍ତୁ ଏଇ ଚଷମାଟା ନା ଏଇଟା ଭଲ ଲାଗିବ।
ପିନ୍ଧ, ଦେଖ, ଦିଟା ସାରା ପିନ୍ଧ, କୋଉଟା ଭଲ ଲାଗିବ।
ଆରେ ଆରେ, ମସ୍ତ ହେଇଛି ତ। ଭାଇଙ୍କ କଥା ଶୁଣିକି ମାନେ ଆମେ ବି ଗୋଟେ ବେପାରୀ, ଆମେ ଯେମିତି ନ ବେପାର କରିବା, ଭାଇ ଯେମିତି କହୁଛନ୍ତି ସତରେ କିନ୍ତୁ ମୁଁ ରଜନୀକାନ୍ତ ଭଳିଆ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟ କରିକି କହିବେ। ଦାଢ଼ିଆ କେବେଠୁ ରଜନୀକାନ୍ତ ହେଲାଣି କମେଣ୍ଟ କରିକି କହିବେ। କିନ୍ତୁ ଭାଇଙ୍କ କଥା ଶୁଣିକି ବହୁତ କଷ୍ଟମର ଆସିବେ। ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ମିଳୁଛି। ଆଉ ଭାଇଙ୍କ କଥାଟା ବହୁତ ଭଲ ଲାଗିଲା, ସେଇପାଇଁ ହେଉଛି ଭାଇଙ୍କ ସହିତ ମୁଁ ଭାବିଲି ଗୋଟେ ଭିଡ଼ିଓ ଗୋଟେ କରିଦେବି। ଭାଇ ଘର କେଉଁଠି ତମର?
ଏଇଠି ଚାନ୍ଦିପୁର।
ଆମ ପାଖ ଲୋକ। ଆଉ ତମେ ଦୋକାନ ଆଡ଼କୁ କେବେ ଯିବ?
ମୁଁ ଦେଖିଛି କଲେଜ
ଦୋକାନ ପାଖକୁ ଟିକେ ଯାଉନ।
କଣ ଘର କଂଗ୍ରେସ କଲେଜ ବିକାଶ ଫିକାଶ ଯେତିକି ସବୁ ମୋରି ସାଙ୍ଗ ସବୁ।
ଆରେ ଭାଇ ଆମ ପାଖ ଲୋକ, ଭାଇଙ୍କୁ ଏଇଭଳିଆ ପଟେଇ ଫୁଟାଇକି ଗୋଟେ ଚଷମା ନେଇଯିବି। ଆଉ ଥରେ ଆସିଲେ ସେ ଭିଡ଼ିଓ ଗୋଟେ କରିଦେବି, ଆଉ ଗୋଟେ ଚଷମା ନେଇଯିବି। ଆସିନି।
ବାପରେ ବାପ, ଭିଡ଼ ନା ତା ଭିତରେ ପୁଣି ଇଏ ଖରା ଦେଖୁଛନ୍ତି ନା ଭିଡ଼ କେମିତି, ଦେଖନ୍ତୁ, ଚାରି ସାଇଡ୍ର ଲୋକ। ଆମେ ଯିବା ମେଳାକୁ ବର୍ତ୍ତମାନ ଏଇ ସାଇଡକୁ। ଅର୍ଜୁନ ପୁଣି ଏଇ ଚାହିଁଲା ଖାଲି, ଅର୍ଜୁନ ତା କାମରେ ପୁରା ବ୍ୟସ୍ତ, ଖାଲି ବକସ।
ନା, ଖରା ଝାଳ।
ଖରା ନା ଝାଳରେ କିନ୍ତୁ ବହୁତ ଲୋକ। ସିଏ କହୁ, ଅର୍ଜୁନ ମତେ କହୁଛୁ, ଭାଇ ମେଳାକୁ ଯଦି ଆସେ ଟିକେ ହାଣ୍ଡିଆ ଟିକେ ମତେ ଟିକେ କହିବ। ଖାଇବି ନା ଆଜି ଖାଇବ ଅର୍ଜୁନ, ଖାଇକି ଆଜି ଦେଖେଇବ। ଚା। ମା ସବୁ ପୁରା ହାଣ୍ଡିଆ ଖାଇବାରେ ବ୍ୟସ୍ତ ଅଛନ୍ତି। ଅର୍ଜୁନ ତା ସନ୍ଧାନରେ ବ୍ୟସ୍ତ, ଖାଲି କହୁଛି ଭାଇ ଟିକେ କ୍ୟାମେରା ଅଫ୍ କର, ମୁଁ ଟିକେ ଖାଇବି। ଖାଇବୁ ନା ଖାଇବୁନି? ଖାଇବୁନି,
ଏଟା ଖାଏନି ତ।
ଖାଉନି। ଏଇ ଆଡ଼କୁ ଯିବା। ଏଇ ମେଳାଟାରେ ପୁରା ବେଶୀ ହାଣ୍ଡିଆ ରହୁଛି ବୋଧେ। ଓ ପୁଅ ଝିଅ ସବୁ ମିଶିକି ପୁରା ଚାଖଣା ସହ ଖାଉଛନ୍ତି। ଏଇ ଇଏ ପୁରା ସନ୍ଧାନରେ ଚାହିଁଛି କହିଲେ ପୁରା ଏଇ ପୁରା କଷା ବି ଚାଲିଛି ଏଠି। ଏଇ ଘୁଷୁରୀ ସହିତ ଇଏ ଆଉ
ଘୁଷିର ଖାଇବ ନା ତମେ?
ହ୍ୟାଲୋ ମା। ଏଠି ଯେତିକି ଦେଖନ୍ତୁ ସବୁ ହାଣ୍ଡିଆ ଖିଆ, ସମସ୍ତେ ଲାଇନରେ ଅଛନ୍ତି। ଆଉ ସେଇ ଲାଇନରେ ଅର୍ଜୁନ ବି ରହିଛି।
ନା, ଜମା ନୁହେଁ।
ଦେଖନ୍ତୁ ହାଣ୍ଡିଆ ଖାଇବା ପାଇଁ କେତେ ସାରା ଲୋକ।
କ୍ୟାମେରା ସିଆଡୁ ଟିକେ ବୁଲା ଫୋକସ୍ କରିଦେ।
ହଁ ନିହାତି। ଭାଇ ମୁହଁ ଲାଜ କରୁଛନ୍ତି। ଆରେ ହାଣ୍ଡିଆ ଖାଉଛ ଭଲ କଥା ନା।
ହାଣ୍ଡିଆଟା ଦେହ ପାଇଁ ଭଲ ଜିନିଷ।
ହଉ।
ଯିଏ ଜାଣିଛି ସେ ଜାଣିଛି, ଯିଏ ନ ଜାଣିଛି ତାକୁ କଣ ଜାଣିକି କଣ ହବ?
ହଁ, ହାଣ୍ଡିଆଟା କଣ? ଅର୍ଜୁନ ପୁରା ଆଜି ମେଳାରେ ଯାଉ ଗୋଟେ ମଜା ଗୋଟେ କରେଇଦେଲା। ମୁଁ କିନ୍ତୁ ଆରଥରକୁ ମୁଁ ଖାଇବି, ତୁ ଏଥର ଖାଇକି ଟେଷ୍ଟ କରେଇବୁ, କହିବୁ କେମିତି ଲାଗୁଛି। ତାପରେ ମୁଁ କିନ୍ତୁ ଆରଥର, ତୁ କିନ୍ତୁ ମତେ କହିକି ଖାଇଦିନେ କିଛି ଅସୁବିଧା ହେଇଥାନ୍ତା।
କହିକି ଖାଇଥିଲେ ତ।
ଏଥର ଯେ ମେଳା ଆସିବୁ ମାନେ କହିବୁ ହେଲା। ପୁରା ଭାଇମାନେ ମୋର ପୁରା ଲାଗି ପଡ଼ିଛନ୍ତି ଖାଇବାର। ହଉ ତୁ ଖା, ପି ପି ପି। ଆଉ ତ ସବୁ ଡିଲିଟ୍ କରିଦେବି ମୁଁ ଭିଡ଼ିଓ ସତ।
ହଉ, ପିଉଛୁ?
ହଁ।
ଦେଖିଲେ ସାଙ୍ଗମାନେ, ଦେଖ ମୁଁ କେତେ ପିଉଛି।
ମାଲ ପୁରା ଗଟ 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 କରି ପିଇଦେଲା। ଓହୋ ସାଙ୍ଗମାନେ, ଅର୍ଜୁନର ବର୍ତ୍ତମାନ ସୁଦ୍ଧା ବି ହାଣ୍ଡିଆ ଖିଆ ସରିନାହିଁ। ମୁଁ ବର୍ତ୍ତମାନ ଛିଡ଼ା ହେଇ ଛିଡ଼ା ହେଇ ମୋତେ ଏ ଖରାରେ ମୋତେ ବି ବିରକ୍ତି ଲାଗିଲାଣି। ଅର୍ଜୁନ ନିଶା ହେଇଗଲାଣି। ଦେଖନ୍ତୁ ସମସ୍ତଙ୍କ ସହିତ ସିଏ ବର୍ତ୍ତମାନ ମିଶିଗଲାଣି, ତାଙ୍କ ଭାଇ ବନ୍ଧୁ। ଅର୍ଜୁନ ଯିବା ଚା। କ୍ୟାମେରା ଦେଖି ଅର୍ଜୁନ ମୁହଁ ଲୁଚେଇ ଦେଉଛି, ତା ନିଶା ହେଇଯାଇଛି ବୋଧେ ସାଇଦ। ତ ସାଙ୍ଗମାନେ, ଅର୍ଜୁନ ମାନେ ସେମିତି ଖାଏନି, ସେ କେବେ ଅଧେ ଖାଏ। ମୁଁ ଖାଲି ଜଷ୍ଟ ତା ସହିତ ଆପଣମାନେ ଯେମିତିଆ ଜାଣିଛନ୍ତି ମୁଁ ଲାଗେ। ତ ଆମ ବାରିଣୀ ମେଳା ବର୍ତ୍ତମାନ ସରିଲା। ବର୍ତ୍ତମାନ ମୁଁ ଯିବି ମକା ଆଣିବା ପାଇଁ। ତ ଆଶା କରୁଛି ତ ଆପଣଙ୍କୁ ମୋର ଛୋଟ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଛୋଟ ନୁହେଁ, ଇଏ ତ ବହୁତ ବଡ଼ ହେଇଗଲାଣି। ଆସିଲା ଆସିଲା, ଏଇ କ୍ୟାମେରା ଦେଖିକି ଦୌଡ଼ିଲାଣି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ। ଅର୍ଜୁନ ଯାଇ ତାର ତା କାମ ତାର ବ୍ୟସ୍ତ ନାଳୁଆ ଆଇଦେବ।